ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସାଂସଦ ସମାଜବାଦୀ ପାର୍ଟି କହୁଥିଲେ, ତାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଭାରତବର୍ଷର ହେଲ୍ଥ ବଜେଟ୍ ହେଲା ଜିଡିପିର 3.8% ସାରା ଭାରତବର୍ଷର, including all the states and the central government. ପାଖାପାଖି ଆମେ 142 କୋଟି ହେଲୁଣି। ଏମିତି କେନ୍ଦ୍ର ବଜେଟ୍ କମି କମି 2%ରୁ କମିକି 1.9% ହେଇଛି। ତ 1.9% ବଜେଟ୍ର ପ୍ରାବଧାନରେ ସାରା ଭାରତବର୍ଷରେ ଗରିବ ଲୋକମାନଙ୍କୁ ଭଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଇ ହେବ କି, ଏ ପ୍ରଶ୍ନ ଉଠିଛି ଏବଂ ଯେଉଁଥିପାଇଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ହେଇପାରୁନାହିଁ। ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏବଂ ଓଡ଼ିଶାରେ ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର କରାଯାଇଥିଲା, ସେଇଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ପାଇଁ ହେଲେ ବଜେଟ୍ର ପ୍ରାବଧାନ ବଢ଼ାଇବା ପାଇଁ ପଡ଼ିବ। ହୋଲିଷ୍ଟିକ୍ ହେଲ୍ଥ ଆପ୍ରୋଚ୍ ହେବା ଦରକାର। ସାମାଜିକ ସିଢ଼ିର ସବୁଠୁ ତଳେ ଥିବା ଗରିବ ଲୋକ ମାଗଣାରେ ଚିକିତ୍ସା ପାଇପାରିବ, ରାଇଟ୍ ଟୁ ହେଲ୍ଥ ବିଲ୍ ଆସିବା ଦରକାର। ରାଇଟ୍ ଟୁ ଏଜୁକେସନ୍ ଭଳି ରାଇଟ୍ ଟୁ ହେଲ୍ଥ ବିଲ୍ ଆସିବା ଦରକାର। ତେଣୁ ଭିଜନ ଇଣ୍ଡିଆର ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଗୋଟାଏ ନୂଆ ଦିଶା ଦର୍ଶନ ଦେବା ପାଇଁ ଚେଷ୍ଟା କରିଛନ୍ତି, I congratulate them. MP ଯିଏ କନଭିନର ଅଛନ୍ତି ରାଜୀବ ରାୟ, ସେ ତାଙ୍କର ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରୁଛନ୍ତି ଏବଂ ତା ଦେହରୁ କିଛି ଟେକ୍ ଆୱେ ଅଛି, ଆମେ ଜାଣିବା ଦରକାର ଆମ ଓଡ଼ିଶାରେ କ'ଣ ହେଉଛି କ'ଣ ନାହିଁ। ତେଣୁ ହେଲ୍ଥ ବଜେଟକୁ ବଢ଼େଇବାର ସମୟ ଆସିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଦୁଇ ଜଣ ଆପଣଙ୍କ ଦଳର ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
ଡାଇଲ୍ୟୁଟ୍ ୟାର, ଚଲୋ।
ସାର୍, କିଛି କହିବେନି ତାପରେ?
ଗାଡ଼ି ସାର୍ ଖାଲି କାହିଁ କରାହେଉଛି ଏବେ?
ସାର୍, କିଛି କହିବେନି ତାପରେ?
ଯିବା।
ସାର୍, ଟିକେ କହୁନାହାନ୍ତି ତାର କ'ଣ ଏବେ ସାର୍ ମିଶ୍ରଣ ବି ଚାଲିଛି ସାର୍।